ଟିଟଲାଗଡ଼ ସରକାରୀ ମହିଳା ଡିଗ୍ରୀ କଲେଜର ସପ୍ତମ ଅରୁଣିମା ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ମୁଖ୍ୟବକ୍ତା ଭାବେ ଦିଲ୍ଲୀପ କୁମାର ପଶାୟତ, ସଭାପତି ରମେଶ ଚନ୍ଦ୍ର ସାମିନ ଯୋଗ ଦେଇଥିଲେ। ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ଓ ଭଗବାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀମତୀ ମମତା ଦେବୀ ଜୈନ ସମସ୍ତ ଛାତ୍ରୀମାନଙ୍କୁ ଆହୁରି ସଶକ୍ତ ହେବା ସହ ଆଗାମୀ ଦିନରେ କେମିତି ଦେଶ ପାଇଁ ନେତୃତ୍ୱ ନେଇ ଆଗକୁ ବଢ଼ିପାରିବେ ସେ ବିଷୟରେ ଉଦ୍ବୋଧନ ଦେଇଥିଲେ। ଯାହା ବି କଲେଜର ସମସ୍ୟା ଅଛି, ଶୀଘ୍ର ପୂରଣ କରିବା ପାଇଁ ମାନ୍ୟବର ବିଧାୟକଙ୍କୁ ଜଣାଇବି ବୋଲି ଶ୍ରୀମତୀ ଜୈନ ପ୍ରତିଶ୍ରୁତି ଦେଇଥିଲେ। କଲେଜ ସଭାପତି ସାମିନ ପୂର୍ବ ସଭାରେ ବିଧାୟକ ନବୀନ ଜୈନ ନିଜର ଦେଇଥିବା ପ୍ରତିଶ୍ରୁତି ସ୍ୱରୂପ ବିଦ୍ୟୁତ ଖୁଣ୍ଟ ସମସ୍ୟାର ସମାଧାନ ମାତ୍ର 24 ଘଣ୍ଟା ଅର୍ଥାତ୍ ଗୋଟିଏ ଦିନ ଭିତରେ ପୂରଣ କରିଥିବାରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୌଶଳ ପ୍ରବାହ।